ମାଲକାନଗିରି ଜିଲ୍ଲାରେ ଏଭଳି ଦୁଃଖଦ ଘଟଣା କେବେ ମଧ୍ୟ ଘଟିନଥିଲା। ଇଏ ଖାଲି ମାଲକାନଗିରି ଜିଲ୍ଲାର କରୁଣ କାହାଣୀ ନୁହେଁ, ସାରା ଓଡ଼ିଶାର କରୁଣ କାହାଣୀ। ଏବଂ ମାଲକାନଗିରି ଜିଲ୍ଲାରେ ଚିକିତ୍ସିତ ଥିବା ପୀଡ଼ିତାର ଯେଉଁ ଦୁଃଖ, ଇଏ ବୋଧେ ଭାରତବର୍ଷରେ ପ୍ରଥମ ଘଟଣା, ଯିଏକି 5-7 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଧର୍ଷଣର ଶିକାର ହେଇଛି। ପୀଡ଼ିତାଙ୍କ ସହିତ ଆମେ ଆଲୋଚନା କଲୁ। ପୀଡ଼ିତା ସମସ୍ତ କଥା ଆମକୁ କହିଲା ଯେ କିପରି ଭାବରେ ପ୍ରଥମେ ତାକୁ ତିନୋଟି ଯୁବକ କିଡ଼ନାପ୍ କରିକି ତା ସହିତ ଅତ୍ୟାଚାର କଲେ ଏବଂ ଦୁଷ୍କର୍ମ କଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଜଣେ ବ୍ୟକ୍ତି ବିଶେଷ ସେଠୁ ରେସ୍କ୍ୟୁ ହେଇକି ଆସୁଥିବା ସମୟରେ ତାକୁ ପୁଣି ଥରେ ଅପହରଣ କରିକି ତାକୁ ବଳାତ୍କାର କରାଗଲା। ୟା ବିରୁଦ୍ଧରେ ଏବଂ ୟାର ପ୍ରତିବାଦରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଆନ୍ଦୋଳନର ଡାକରା ଦେଇଛି ଏବଂ ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଏମ୍ପିଭିର ଦୁଇଟି ଛାତ୍ରୀକୁ ଗଛରେ ଝୁଲାଇ ଦିଆଗଲା। ଆଜି ପର୍ଯ୍ୟନ୍ତ କାହିଁକି ତାର ରିପୋର୍ଟକୁ ସାର୍ବଜନୀନ କରାଯାଇପାରିଲା ନାହିଁ? କାହିଁକି ସେମାନେ ଫାଶୀରେ, ମାନେ ଫାଶୀ ହେଇକି ଗଛରେ ଝୁଲିକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁଧାର ଗୃହରେ ଗୋଟେ ପୀଡ଼ିତା ଫାଶୀ ହେଇକି ମରିଗଲା, କାହିଁକି ତାର ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିପାରିଲା ନାହିଁ? ଏଣୁକରି ମାଲକାନଗିରି ଜିଲ୍ଲାର ଏଇ ଦୁଃଖକୁ ନେଇକି ବିଜୁ ଜନତା ଦଳ ଆସନ୍ତାକାଲି ଡିଆଇଜି ଅଫିସକୁ ଘେରାଉ କରିବ, ଧର୍ମଘଟ କରିବ ଏବଂ ସରକାରଙ୍କ ଠାରେ ଦାବି ଜଣାଇବ ଯେ ନାରୀମାନେ କେତେ ଦିନ ଏଭଳି ଅତ୍ୟାଚାରର ଶିକାର ହେବେ ଏବଂ କେବେ ଏ ନାରୀ ତାଙ୍କର ନ୍ୟାୟ ପାଇବେ। ଯେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସେତେଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ନାରୀ, ମହିଳା, ନାବାଳିକା, ଦିବ୍ୟାଙ୍ଗ ସମସ୍ତେ ସୁରକ୍ଷିତ ରହିବେ ନାହିଁ। ମାଲକାନଗିରି ଜିଲ୍ଲାର ପ୍ରଥମ ଘଟଣା ନୁହଁ। ଆମେ ପୂର୍ବ ଦିନରେ ମଧ୍ୟ କାଲିମେଳା ବିଡ଼ିଓ ଗୋଟେ ସରପଞ୍ଚ ମହାଶୟଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ଆସଲ୍ଟ କରିଥିଲେ, ଫିଜିକାଲି ଆସଲ୍ଟ। ଥାନା ଆଇଆଇସି ଏବଂ ଥାନା ଆଇଆଇସି ସେହି ସମୟରେ ମଧ୍ୟ ତାର ଏଫଆଇଆର୍ ଗ୍ରହଣ କରିନଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ପୀଡ଼ିତା, ଯାହାକୁ ନେଇକି କି ସାରା ଭାରତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଏବଂ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି ଯେ ଓଡ଼ିଶା ଭଳିଆ ରାଜ୍ୟରେ କିଭଳି ଭାବରେ ଏଭଳିଆ ଘଟଣା ଘଟିପାରେ ଏବଂ ଏଇ ପୀଡ଼ିତାର ଚରିତ୍ର ସଂହାର କରାଯିବା ସମସ୍ତଙ୍କୁ ଆଘାତ ପହଞ୍ଚାଇଛି। ଏବଂ ପୁଲିସ ପ୍ରଶାସନ ନିକଟରେ ଆମେ ଦାବି ଜଣାଉଛୁ, ତୁରନ୍ତ ୟା ଉପରେ ଆକ୍ସନ୍ ନିଅନ୍ତୁ, ନହେଲେ ଆନ୍ଦୋଳନର ସାମ୍ନା କର।
ପୀଡ଼ିତା 23 ତାରିଖ ସନ୍ଧ୍ୟା 7ଟା ଆଡ଼ମିସନ୍ ହେଲେ। ତାଙ୍କର ଅବସ୍ଥା ବର୍ତ୍ତମାନ ସୁଧୁରୁଛି। ଦୁଇ ଟିମ୍ ଲାଗି ଚିକିତ୍ସା କରୁଛନ୍ତି। ମେଡ଼ିସିନ ବିଭାଗର ଆଉ ଗାଇନି ବିଭାଗର ଡାକ୍ତର ଦେଖୁଛନ୍ତି। ପରିସ୍ଥିତି ଭଲ ଅଛି। ସମସ୍ତ ଦାୟିତ୍ୱ ନିଆଯାଉଛି। ଚିକିତ୍ସାରେ କିଛି ଅବହେଳା ହେଇନାହିଁ। ତାଙ୍କୁ ମୁଁ ନିଜେ ମଧ୍ୟ ତାଙ୍କ ସାଙ୍ଗରେ ପରାମର୍ଶ ବୁଝିଥିଲି, ସେ ଠିକ୍ ଅଛନ୍ତି। ଆମର ଏଠି ଭଲ ହେଇଯିବ।
ବିଜୁ ଜନତା ଦଳର ଏକ ଟିମ୍ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପୀଡ଼ିତାଙ୍କୁ ଆମେ ଭେଟିଛୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ଯେଉଁ ଜିଲ୍ଲାସ୍ତରୀୟ ଯେଉଁମାନେ ଅଧିକାରୀ, ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛୁ ଏବଂ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ତାର ଗୋଟେ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଆମେ ନିଶ୍ଚିତ ଭାବରେ ଦେବୁ। ଏବଂ ଆମେ ଦେଖି ଆସୁଛୁ, 14 ମାସ ଭିତରେ ଗୋଟିଏ ସରକାର, ଯେଉଁ ସରକାର କି ଡବଲ ଇଞ୍ଜିନ୍ ସରକାର, ବିକାଶ ସରକାର ବୋଲି କହୁଥିଲେ, କିନ୍ତୁ ଆଜି ଆମେ ଦେଖୁଛୁ ମହିଳା ଏବଂ ଯୁବତୀ ଆଜି ସୁରକ୍ଷିତ ନାହାନ୍ତି। କେବଳ ମାଲକାନଗିରି ଜିଲ୍ଲା କହିବା ନାହିଁ, ଉପକୂଳ ଜିଲ୍ଲା ହେଉ କିମ୍ବା ପଶ୍ଚିମାଞ୍ଚଳ ଜିଲ୍ଲା ହେଉ, ସାରା ପୃଥିବୀରେ ଗୋଟେ ଚର୍ଚ୍ଚିତ ହୋଇସାରିଛି ଯେ ଆମେରିକା ମଧ୍ୟ କହିସାରିଲାଣି ଯେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏଭଳି ସରକାରକୁ ଆମେ ଲୋକଲୋଚନକୁ ଆମେ ଆଣିବାକୁ ପଡ଼ୁଛି। ଏବଂ ବିଶେଷ କରି ଆସନ୍ତାକାଲି ବିଜୁ ଜନତା ଦଳ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାର ବିଜୁ ଜନତା ଦଳ କର୍ମକର୍ତ୍ତା ଡିଆଇଜି ଅଫିସ୍ ଆଗରେ ଧାରଣାରେ ବସିବୁ ଏବଂ କାହିଁକି ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ଯେଉଁଟା ରାଜ୍ୟ ଦିନେ ପରିଗଣିତ ହେଉଥିଲା, ସେଇ ଜିଲ୍ଲାରେ ମହିଳାମାନେ ଏବଂ ବିଶେଷ କରି ଯୁବତୀମାନେ, ଛାତ୍ରୀମାନେ କାହିଁକି ସୁରକ୍ଷିତ ନାହାନ୍ତି, ତାର ପ୍ରତି ଜବାବ ରାଜ୍ୟ ସରକାର ଦେବା ପାଇଁ ଆମେ ଦାବି କରିବୁ।